ଆପଣଙ୍କୁ ସ୍ୱାଗତ କରୁଛି ଟିଚି ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 886 ନୂଆ ପଜିଟିଭ୍ କେସ୍, ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ଗତକାଲି ନୟାଗଡ଼ ଜିଲ୍ଲା କଳାକାର ସଂଘ ତରଫରୁ ନୟାଗଡ଼ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମାସିକ 5000 ଲେଖାଏଁ 6 ମାସ ଯାଏ କୋଭିଡ ପ୍ୟାକେଜ ଘୋଷଣା ପାଇଁ ଆବେଦନପତ୍ର ଦାଖଲ କରିଛନ୍ତି। ନୟାଗଡ଼ରେ ଅତ୍ୟାଚାର, ଚୋରି, ଲୁଣ୍ଠନର ମୂଳପୋଛ କରିବା ପାଇଁ ନୟାଗଡ଼ ଜିଲ୍ଲା କଂଗ୍ରେସ ପାର୍ଟି ତରଫରୁ ଜିଲ୍ଲାପାଳଙ୍କ ବଦଳି ପାଇଁ ଦାବି କରିଥିଲେ। କଟକ ପୋଲିସ 6 ଜଣ ଡ୍ରଗ୍ ବ୍ୟବସାୟୀଙ୍କୁ ଗିରଫ କରିଛି ଓ 1,10,59,000 ଟଙ୍କା ମୂଲ୍ୟର 1 କେଜି 159 ଗ୍ରାମ ବ୍ରାଉନ୍ ସୁଗାର ସହ ଅପରାଧରେ ସମ୍ପୃକ୍ତ ବାଇକ୍ ଓ ମୋବାଇଲ ଜବତ କରିଛି। କୋରାପୁଟ ଜିଲ୍ଲା ମାଛକୁଣ୍ଡ ପୋଲିସ 2 ଜଣ ଅନ୍ତରାଜ୍ୟ ଡ୍ରଗ୍ ବ୍ୟବସାୟୀଙ୍କୁ ଗିରଫ କରି ଏକ ଇଚର ଗାଡ଼ିରେ ଲୁହା ଆଲମିରାହ ଭିତରେ ରଖାଯାଇଥିବା 809 କେଜି ଗଞ୍ଜେଇ ଜବତ କରିଛନ୍ତି। ମାଲଗୋଦାମ ଓ ସଦରରେ ଚଢ଼ଉ କରି କଟକ ପୋଲିସ 70 ଲକ୍ଷ ଟଙ୍କାର ବ୍ୟାନ୍ ହୋଇଥିବା ଗୁଟକା ଓ କଞ୍ଚାମାଲ ଜବତ ସହ ମାଲିକମାନଙ୍କୁ ଗିରଫ କରିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଉପର ଇନ୍ଦ୍ରାବତୀ ଦକ୍ଷିଣ ପାର୍ଶ୍ୱ କେନାଲର ପୁନରୁଦ୍ଧାର ଏବଂ ପୁନଃ ପ୍ରତିଷ୍ଠା ପାଇଁ 148 କୋଟିର ପ୍ରକଳ୍ପ କାର୍ଯ୍ୟକୁ ଅନୁମୋଦନ କରାଯାଇଛି। ଏହାଦ୍ୱାରା କଳାହାଣ୍ଡି ଜିଲ୍ଲାର 42,000 ହେକ୍ଟରରୁ ଅଧିକ ଚାଷ ଜମି ଜଳସେଚିତ ହେବ। ରାଜ୍ୟର କଫି ଚାଷୀଙ୍କ ଉନ୍ନତି ଓ ସମୃଦ୍ଧି ପାଇଁ ଟିଡିସିସିଓଏଲ୍ ପ୍ରୟାସରେ କୋରାପୁଟ କଫିର ବିକ୍ରିବଟା କରିବାରୁ ଟାଟା କଫି ସହମତି ପ୍ରକାଶ କରିଛି। କୋରାପୁଟରେ କଫି ଚାଷକୁ ବ୍ୟାପକ ଏବଂ ସମୃଦ୍ଧ କରିବା ସହ କଫି ଚାଷୀଙ୍କ ଆର୍ଥିକ ସାମାଜିକ ଉନ୍ନତିରେ ଏହା ଗୁରୁତ୍ୱ ବହନ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟ କ୍ୟାବିନେଟ୍ ଆଜି ରାଜ୍ୟ କ୍ରୀଡ଼ା ଭିତ୍ତିଭୂମି ବିକାଶ ପ୍ରକଳ୍ପ ଯୋଜନାରେ 89 ଗୋଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ନିମନ୍ତେ ମଞ୍ଜୁରୀ ପ୍ରଦାନ କରିଛନ୍ତି। 693.35 କୋଟି ଟଙ୍କା ବ୍ୟୟ ବରାଦରେ ଏହି ପ୍ରକଳ୍ପଗୁଡ଼ିକୁ 18 ମାସରେ ସମ୍ପୂର୍ଣ୍ଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। Bureau report, TJS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ ନମ୍ବର ହେଉଛି 9556280400।